ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ବି ଆପଣଙ୍କ ପାଇଁ ଜବରଦସ୍ତ ବଜେଟ୍ ଭିତରେ ଗାଡ଼ି ଆଉ ରିଫାଇନାନ୍ସ କରି କେମିତି ନେଇକି ଯିବେ ଆଉ ବଢ଼ିଆ ଶସ୍ତାରେ ମିଳିବ କି ନାହିଁ ସାଇନା ମୋଟରରୁ, ସେଇଟା ଜାଣିବା ସୁଜିତ ଭାଇଙ୍କ ମୁହଁରୁ। ସୁଜିତ ଭାଇ, ନମସ୍କାର।
ନମସ୍କାର, ନମସ୍କାର। କିନ୍ତୁ ଆପଣ ଷ୍ଟାର୍ଟିଂରୁ କହିଥିଲେ ଶସ୍ତା କଥାଟା, ଶସ୍ତା ତ ମୁଁ ଦେଖୁନି ଶସ୍ତା, କଷ୍ଟମର କ'ଣ ଦେଖିବେ ଶସ୍ତା?
ଆଉ ଆଜ୍ଞା।
ଆପଣ ତ ବର୍ତ୍ତମାନ ଜାଣିଥିବେ ମାର୍କେଟରେ କେମିତି ହାଲଚାଲ ଚାଲିଛି, ଗାଡ଼ିର ପ୍ରାଇସ୍ କେତେ ବଢ଼ୁଛି, ତ ଶସ୍ତା ଟିକେ ପାଇଁ ଆମ ପାଇଁ ଏବେ ସ୍ୱପ୍ନ ହେଇଯାଇଛି।
ଆଉ ଭାଇ ଯେମିତି କହିଲେ, ତଥାପି ଦେଖିବା କିଛିଟା ଗାଡ଼ିରେ ଯଦି ଆପଣମାନଙ୍କ ପାଇଁ ହେଲା ନେଗୋସିଏସନ୍ କରିବାକୁ ବି ଚେଷ୍ଟା କରିବା। ତେବେ ସୁଜିତ ଭାଇ, କହିବା ଆଜି ବଜେଟ୍ କେତେ ଟଙ୍କା ସବୁ ଅଛି?
ଆଜି ଆମେ ଦେଖିବା 1.15ରୁ ଷ୍ଟାର୍ଟ କରିବା, 10 ଲାକ୍ସ ପର୍ଯ୍ୟନ୍ତ ଦେଖିବା।
ଆଉ ଗୋଟେ ଫାଷ୍ଟ ଗୋଟେ କଥା କହିଦିଅନ୍ତୁ, ଆମର ଏପର୍ଯ୍ୟନ୍ତ ଏବେ ଯେତିକି ଷ୍ଟକ୍ ଅଛି ତା ଭିତରୁ ଯେଉଁ ବି ଗୋଟେ ଗାଡ଼ି ହଉ, ମିନିମମ୍ କେତେ ଡିପିରେ କରେଇ ପାରିବେ?
ଦେଖିବାକୁ ଗଲେ ଡିପି ଯଦି ଆପଣ ଚାହିଁବେ 30,000 ବି ହେଇପାରିବ।
30,000 ମାନେ ସେଇଟା ଆପଣଙ୍କର ରହିବ, ଯଦି ଆପଣଙ୍କ ପ୍ରୋଫାଇଲ୍ ଥିବ ସେ ମ୍ୟାକ୍ସିମମ୍ ସେ ପର୍ଯ୍ୟନ୍ତ କରିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା ହଁ।
ଆଉ ଆମର କହିବା ଲୋକେସନଟା କହିଦିଅନ୍ତୁ ଭାଇ।
ଲୋକେସନ୍ ଆପଣ ଯଦି ଆସୁଥିବେ ଖଣ୍ଡଗିରି ସାଇଡ଼୍ରୁ, ଅପୋଜିଟ୍ରେ ରହିବ ବେହେରା ଢାବା, ତମାଣ୍ଡୋ ଛକ ଉପରେ ଆମ ସୋରୁମ୍। ଆପଣ ଯଦି ଆସୁଥିବେ ଖୋର୍ଦ୍ଧା ସାଇଡ଼୍ରୁ, ଅପୋଜିଟ୍ରେ ରହିବ DCB bank ଆଉ near Indian Oil petrol pump.
Location ଜାଣିଲେ, ତଥାପି ପାଇବାକୁ ଅସୁବିଧା, ଅଲରେଡ଼ି ସ୍କ୍ରିନ୍ ନମ୍ବର ଆସୁଥିବ। ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆମର ଯେତିକି ଗାଡ଼ି ଆପଣ ଆରାମସେ ଦେଖିକି ଟେଷ୍ଟ ଡ୍ରାଇଭ୍ କରିପାରିବେ, ସେଇ ଟାଇମ୍ରେ ଆସିକି ଭିଜିଟ୍ ବି କରିପାରିବେ। ତ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓ ଆଉ କ୍ରୁସିଆଲ ଇନଫର୍ମେସନ୍ ଜାଣିବା ପାଇଁ ଗାଡ଼ି ଉପରେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଏଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ବି ଦେଇଦେଇଛି, କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ହୁଣ୍ଡାଇ ଗ୍ରାଣ୍ଡ i10, ପୁରା ହ୍ୱାଇଟ୍ କଲର୍ ଅଛି। ଏଇଟା କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି, 2016ର ଗାଡ଼ି ଅଛି।
ଆଜ୍ଞା।
ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଆଉ ଏଇଟା ଆପଣଙ୍କର ମୁଁ କଟକରୁ ଆଣିଥିଲି ଗାଡ଼ି। ଆଉ ଗାଡ଼ିରେ ସେମିତି କିଛି ବି କାମ ନାହିଁ। ତାର ରାଇଟ୍ ସାଇଡ଼୍, ସରି, ହଁ, ରାଇଟ୍ ସାଇଡ଼୍ ଡୋର୍ ଟିକେ ସ୍କ୍ରାଚ୍ ଅଛି, ସେଇଟା ମୁଁ କରିକି ହିଁ ଦେବି। ଆଉ ଗାଡ଼ି ଫାଇନାଲି ପ୍ରାଇସ୍ ଆସିବ 4 ଲକ୍ଷ ଟଙ୍କା ଆସିବ ଫାଇନାଲ୍ ପ୍ରାଇସ୍।
କେଉଁ ଇୟର ଥିଲା ଏଇଟା?
2016 ଲାଷ୍ଟର ଗାଡ଼ି।
କେତେ ଚାଲିଛି?
ଚାଲିଛି 57,000 ଚାଲିଛି।
କଣ୍ଡିସନ୍?
ଭଲ ଅଛି, ନୋ ଡାଉଟ୍ ଭଲ ଅଛି। ଏଟା ଯଦି ଆପଣଙ୍କର
16ର 4 ଲକ୍ଷ,
4 ଲକ୍ଷ ଟଙ୍କା ହିଁ ଆସିବ।
4 ଲକ୍ଷ ଟଙ୍କା ଆସିବ। ଆମର
ଏଟା ଯଦି ଆପଣ ହୁଣ୍ଡାଇରୁ ଆଣିଥାନ୍ତେ, ଆପଣ ହୁଣ୍ଡାଇ ତରଫରୁ ବି ମୁଁ ୱାରେଣ୍ଟି ବି କରେଇଦେବି। ଯଦି ଦରକାର ପଡ଼ିବ ହୁଣ୍ଡାଇ ତରଫରୁ, ହ୍ୟୁଣ୍ଡାଇ ଦେବ ଆପଣଙ୍କୁ ୱାରେଣ୍ଟି। ଯଦି ଦରକାର ପଡ଼ିବ ମୁଁ ହୁଣ୍ଡାଇ ତରଫରୁ ୱାରେଣ୍ଟି ବି କରେଇଦେବି।
ସ୍ପୋର୍ଟସ୍ ଅଛି।
ଆଜ୍ଞା।
ଆଉ ଲୋକ କହିବେ ଭାଇ ଆମର କ'ଣ 3.5, 3.80ରୁ ପଳେଇଲେ 4କୁ ପୁରା।
ଏଟା ବା 16ର ସ୍ପୋର୍ଟସଟା ଅଛି, ଆଉ କ'ଣ କରିବା? ମାର୍କେଟରେ ଯାହା ଅଛି, ଆପଣ ଯେଉଁ ରେଟ୍ କହିଲେ ନା, ସେଇ ରେଟ୍ରେ ଆମେ କିଣୁଛୁ। ଯେଉଁ 3.80, 3.70, ସେଇ ରେଟ୍ରେ କିଣୁଛୁ। ଆଉ କ'ଣ କରିବା? ରେଟ୍ ବଢ଼ିଯାଉଛି ଟିକେ। ରେଟ୍ ଯଦି କାହାର ବାର୍ଗେନିଂ କରିବାର ଅଛି କି କ'ଣ ଅଛି, ତାହେଲେ ସେ କଷ୍ଟମରମାନଙ୍କୁ କହିବି ଟିକେ ହୋଲ୍ଡ କରିଯାଆନ୍ତୁ, ଟିକେ ହୋଲ୍ଡ କରିଯାଆନ୍ତୁ।
ଆଜ୍ଞା।
ଠିକ୍ଠାକ୍ ରେଟ୍ ସବୁ ଆସିଲେ, ମାର୍କେଟ ଠିକ୍ଠାକ୍ ହେଲା ପରେ ସେ ଗାଡ଼ି କିଣିବେ।
ଆଉ ଦର୍ଶକ ବନ୍ଧୁ ହଇରାଣ ହୁଏ, ଆମେ ବି ହଇରାଣ ହଉ, କାରଣ ଆମକୁ ଆପଣ କମେଣ୍ଟ କରିବେ ଯେ ଭାଇ ଏତେ ଟଙ୍କାର ଗାଡ଼ି ଦେଖାଉଛନ୍ତି, କିନ୍ତୁ ଯେତିକିରେ ଉଠୁଛି ତଥାପି ଆପଣ ଆସିକି କିଛିଟା ହାଲକା ଫୁଲକା ନେଗୋସିଏସନ୍ ବି ରହୁଛି।
ଆପଣ ଦେଖୁଥିବେ ସବୁ ଡିଲରରେ ପ୍ରାୟ ରେଟ୍ ଟିକେ ରହୁଛି। ଆଉ କ'ଣ କରାଯିବ,
ପ୍ରାୟ ବି କହୁଛନ୍ତି ଯେ ନାଇଁ ଭାଇ ଆମେ ଗାଡ଼ି ଅଧିକରେ ଉଠଉଛୁ ବୋଲି।
କ'ଣ କରାଯିବ? ସବୁ ଡିଲର ଗୋଟିଏ କଥା ହିଁ କହୁଥିବେ କି ବାହାର ଡିଲର ଆସିବା ଯୋଗୁଁ ଆମର ରେଟ୍ ବଢ଼ିଯାଇଛି।
ଗୋଟିଏ କଥା କହୁଛନ୍ତି। ହଁ, ରେଟ୍ ବଢ଼ିଯାଇଛି।
ଆଜ୍ଞା।
ଏଠି ଆଉ ଗୋଟେ ଡୁଆଲ ଟୋନ୍ରେ ବି ଅଛି ଗ୍ରାଣ୍ଡ i10। ଏଇଟା ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ପେଟ୍ରୋଲ ଅଛି, 2018 ଆପଣଙ୍କର ଗ୍ରାଣ୍ଡ i10 sports ଅଛି। ଆଉ ଗାଡ଼ି ରନିଂ ହେଇଛି 39,000 ଚାଲିଛି। ଆଉ ଗାଡ଼ି ବହୁତ ହି ଭଲ ଅଛି। ଆଉ ଯେଉଁ ଡୁଆଲ ଟୋନ୍ ଅଛି, ଏଇଟା କମ୍ପାନୀର, ମାନେ କଷ୍ଟମର କରିନାହାନ୍ତି, ଏଇଟା କମ୍ପାନୀ ଫିଟେଡ଼ର ଅଛି ହେଲା।
କମ୍ପାନୀର।
ଆଉ ଗାଡ଼ି ବହୁତ ହି ଭଲ କଣ୍ଡିସନ ଅଛି।
ଆଉ ଆମର ଯୋଉ ଡୁଆଲ ଟୋନ୍ ଭାଇ କହିଲେ, ଏଇଟା କମ୍ପାନୀ ତରଫରୁ ଅଛି।
କମ୍ପାନୀ ତରଫରୁ ଅଛି।
କମ୍ପାନୀ ତରଫରୁ ଅଛି। ଆଉ ଆପଣ ଭାବିବେନି ଯେ ସେ ଷ୍ଟିକରିଂ କରିଦେଇଛନ୍ତି କି ତା ଉପରେ ଲଗେଇ ଦେଇଛନ୍ତି, ସେମିତି କିଛି ନାହିଁ।
ନା, ପ୍ରାୟ କଷ୍ଟମର ସେଇ ଟାଇପ୍ର କରୁଛନ୍ତି, ତ ସେଥିପାଇଁ କି କଷ୍ଟମର କାଳେ ଭାବିବେ କି କଷ୍ଟମର କରିଛନ୍ତି। ନାଇଁ, ଏଇଟା କମ୍ପାନୀ ଫିଟେଡ୍ ହେଇକି ଆସିଛି।
ପେଟ୍ରୋଲ ମାଇଲେଜ କେତେ ଆସୁଛି?
ଆପଣଙ୍କର ଯାହାହେଲେ ବି 18+ ରହିବ।
First owner.
ହୁଁ, ଫାଷ୍ଟ ଓନର ଗାଡ଼ି।
ଆଉ ଗାଡ଼ି କଣ୍ଡିସନ୍ ଆପଣ ନିଜେ ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆମ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାଙ୍କର ରହୁଛି କେତେ କିଲୋମିଟର ସେ ଦେଉଛନ୍ତି। ଲାଇସେନ୍ସ ନେଇକି ଆସିଲେ ବି ଆପଣଙ୍କ ପାଇଁ ଆହୁରି ବଢ଼ିଆ, ନହେଲେ ଭର୍ଚୁଆଲି ବି ଯଦି ଫୋନ୍ ଆଣିକି ଦେଖେଇବେ ଆହୁରି ବଢ଼ିଆ ଆଗରେ ଆପଣ ଆସିକି ନେଇକି ବି।
ନା, ଲାଇସେନ୍ସ ଦରକାର ମୋତେ, ବିନା ଲାଇସେନ୍ସରେ ଗାଡ଼ି ଦେବେନି।
ଲାଇସେନ୍ସ ଦରକାର। ଲାଇସେନ୍ସ ଭାଇ ଯେମିତି କହୁଛନ୍ତି ନାଇଁ ମାଣ୍ଡାଟୋରି ଲାଇସେନ୍ସ, ନହେଲେ ଆପଣ ଯେଉଁ ଅଛି ଏମ୍ ପରିବହନରେ ବି ଦେଖେଇକି ତାଙ୍କୁ ଲାଇସେନ୍ସ ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ।
ଆଜ୍ଞା।
ଏଇଟା କେତେ ଟଙ୍କା ଆସିଛି ଅଛି ଭାଇ?
ଏଇଟା ଆପଣଙ୍କର ଦେଖନ୍ତୁ, ଆସ୍କିଂ ପ୍ରାଇସ୍ ଲେଖା ହେଇଛି 490। ମୁଁ 490 ତ କହିବିନି, ମୁଁ ସବୁବେଳେ ରେଟ୍ ଫାଇନାଲ୍ ପ୍ରାଇସ୍ କହେ।
ଆଜ୍ଞା,
ଆଉ ଏଇଟା ଆପଣଙ୍କୁ ଆସିବ 465।
4,65,000।
ଆଜ୍ଞା।
ତା ଦେହରେ RC included, insurance.
RC, insurance, machine polish ସବୁ କରିକି ଦେବେ।
ତ ଭାଇ ଏଇ ଯେଉଁ ଗ୍ରାଣ୍ଡ i10 କଲେ 16, 18, କେତେ ଟଙ୍କା ଡିପିରେ ତ ହେଇଯିବ?
କ'ଣ କହିଲେ? ଡିପି?
ଡିପି
ଡିପି ଆପଣ ଯାହାହେଲେ ବି ସେ 70-80 ହଜାର ଦେବେ, ବାକି ତକ ମୁଁ ଲୋନ୍ କରେଇଦେବି।
5 ବର୍ଷ ପାଇଁ ହେଇଯିବ।
ଆଜ୍ଞା।
ତ ତା ପାଖରେ ଆଉ ଗୋଟେ ମାରୁତି ସୁଜୁକିର ସୁଇଫ୍ଟ ଗାଡ଼ି ଅଛି, ହ୍ୱାଇଟ୍ କଲର୍ର ଗାଡ଼ି ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ଡିଜେଲ ଅଛି, LDI model ଅଛି, 2016ର ଗାଡ଼ି, ଗୁଡ୍ କଣ୍ଡିସନରେ ଅଛି। ଆଉ ଗାଡ଼ି ଚାଲିଛି 57,000 ଚାଲିଛି। ଆଉ
ଆଉ ଆମର LDI VDI difference କ'ଣ?
LDI VDI difference ରହୁଛି, ସେ ଟିକେ ଟିକେ ବେସିକ୍ ମାନେ ଡିଫରେଣ୍ଟ ରହୁଛି ଆପଣଙ୍କର। ଯେମିତି ଫଗ୍ ଲ୍ୟାମ୍ପ ରହିବ, ଆପଣଙ୍କର ବ୍ୟାକ୍ ୱାଇଫର୍ ରହିବ, ଏଗୁଡ଼ା ଟିକେ ଡିଫରେନ୍ସ ରହୁଛି।
ସେ ମାଇଲେଜ 20 ସେମ୍, ଖାଲି ଇଣ୍ଟେରିୟର।
ନହେଲେ ସିସି ସବୁ ସେମ୍, ଇଞ୍ଜିନ୍ ସବୁ ସେମ୍, ଖାଲି ଟିକେ ଆପଣଙ୍କ ଫିଚର୍ସରେ ଟିକେ କମ୍ ରହିବ ଆଉ।
ଆଉ ମାଇଲେଜ 20 ସେପଟେ ଧରିକି ଚାଲନ୍ତୁ।
ଆରାମସେ ଆଜ୍ଞା, ଆରାମସେ।
ସୁଇଫ୍ଟ ପୁଣି ଡିଜେଲ ଗାଡ଼ି, ଆଉ କିଛି ଦରକାର ନାହିଁ, ନେଇକି ଆରାମସେ ଫିଟିଂ ବି କରିପାରିବେ। ଯଦି କିଛି ନଥିବ ଆରାମସେ ଫିଟିଂ କରିପାରିବେ। ଡିଜେଲ ଗାଡ଼ି ଅଛି, ଆଉ ଟେନସନ୍ କ'ଣ? ଯଦି ମାଇଲେଜ ଦରକାର ହେଉଥିବ, ଅଧିକ ରନିଂ ଥିବ।
ନାଇଁ, ମୁଁ ଫାଷ୍ଟରୁ କଷ୍ଟମରକୁ କହିଛି, ଯେଉଁ ସାର୍ମାନଙ୍କର ଗାଡ଼ି ମାସକୁ 5000 ସମଥିଙ୍ଗ ଚାଲୁଛି ୟା ଫିର୍ ମାସକୁ 4000 ସମଥିଙ୍ଗ ଚାଲୁଛି, ତାହେଲେ ସେ ପ୍ରିଫର କରନ୍ତୁ ଡିଜେଲକୁ ନେବା ପାଇଁ।
5000।
ଆଉ ଯଦି କାହାର ମାସକୁ 2000 କି 1500 ଏଇଭଳିଆ ଯଦି ଚାଲୁଛି, ତାହେଲେ ସେ ପେଟ୍ରୋଲ ନେବାଟା ଠିକ୍ ରହିବ।
ତଥାପି ଡିଜେଲ ଗାଡ଼ି ପଡ଼ିଯିବ କେତେ ଟଙ୍କା?
ଏଇଟା ଆପଣଙ୍କର ଫ୍ରଣ୍ଟ ଲାଇଟ୍ଟା ମୁଁ ଚେଞ୍ଜ କରିବି, ସେ ଲାଇଟ୍ଟା ଟିକେ ମୁଁ ଚେଞ୍ଜ କରିକି ଦେବି।
ଏ ସେପଟଟା ଲେଫ୍ଟଟା ଆଜ୍ଞା।
ଆଉ ଏଇଟା ଆପଣଙ୍କୁ ଫାଇନାଲି ପ୍ରାଇସ୍ ଆସିବ, 2016ରେ ଅଛି, 4 ଲକ୍ଷ ଟଙ୍କା ଦେବେ ବୋଧେ ଫାଇନାଲି।
4 ଲକ୍ଷ ଟଙ୍କାରେ ସୁଇଫ୍ଟ ଆମର ରହୁଛି LDI model ଡିଜେଲ।
ଆଜ୍ଞା,
ଆଉ ଆପଣ କେତେ ଟଙ୍କା ଡିପିରେ ହେବ ଏଇଟା?
ସେଇ ଆପଣଙ୍କର ପାଖାପାଖି ଯାହାହେଲେ ସେଇ 80,000 ଲକ୍ଷ ଟଙ୍କା ଦେବେ, ମୁଁ କରେଇଦେବି।
ଆଉ କହିବେ ଭାଇ, ଆପଣ ବର୍ତ୍ତମାନ RC transfer କେତେ ସମୟରେ କରିଦେଉଛନ୍ତି?
ୱାନ୍ ମନ୍ଥରେ ଆମେ ଏଗ୍ରିମେଣ୍ଟ କରୁଛୁ, ତଥାପି 10-15 ଦିନ ଭିତରେ କରୁଛୁ, କାରଣ ଦୁଇ ଜଣ ସେଲର ଆଉ ବାୟର ଦୁଇ ଜଣ ଯାକ ଆସିବା ଦରକାର। ଆସିଲା ପରେ ହିଁ ଓନରସିପ୍ ହେବ।
ଆଉ ଆମର କହିବା ଫାଇନାନ୍ସଟା କେତେ ଦିନ ଲାଗୁଛି?
ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ ସେମ୍ ଡେ, ଗୋଟେ ଦିନରେ ମୁଁ କରେଇ ଦେଉଛି। ଯେମିତି ଅବି
ଅଲଗା ଡିଷ୍ଟ୍ରିକ୍ଟର ହେଲେ ବି?
ସବୁ ଡିଷ୍ଟ୍ରିକ୍ଟରେ ହେଲେ ଚଳିବ। ଅବି ତ ମୁଁ ଗୋଟେ ଜିନିଷ କରୁଛି ସାର୍, ଆରାମସେ ହେବ, କିନ୍ତୁ ପ୍ରୋଫାଇଲ୍ ଭଲ ହେଇଥିବା ଦରକାର।
ନାଇଁ, ଯେଉଁ କହିଲେ ୱାନ୍ ଡେରେ କରିଦେଉଛନ୍ତି, ଯଦି ଦୂର ଲୋକ ହେଇଥିଲେ ବି ହେବ? ପ୍ରୋଫାଇଲ୍ ଭଲ
ଫାଷ୍ଟ ଗୋଟେ କଥା ପ୍ରୋଫାଇଲ୍। ଆଉ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ କହୁଛି, ଆମେ ଯେତେବେଳେ ଫାଇନାନ୍ସ କରୁଛେ, ଆମର ରିଡ୍ୟୁସିଂରେ କ'ଣ 14%, 13%ରୁ ଷ୍ଟାର୍ଟ ହେଉଛି ବୋଧେ ରିଡ୍ୟୁସିଂରେ ଆପଣଙ୍କ ଇଣ୍ଟରେଷ୍ଟ ଷ୍ଟାର୍ଟ ହେଉଛି।
14%,
ତ ମୁଁ ସେଥିପାଇଁ କି ଜଣେ ଫାଇନାନ୍ସର ସହିତ କଥା ହେଇଛି କି ଇଣ୍ଟରେଷ୍ଟଟା କମ୍ କରିବା ପାଇଁ। ଫାଷ୍ଟ ଗୋଟେ ଲୋକ, ମୁଁ ଆପଣଙ୍କ ପାଇଁ ଯେତେ କରିବା କଥା ମୁଁ କରିବି, ଇଣ୍ଟରେଷ୍ଟ କେତେ କମ୍ ହେଇପାରିବ।
ମାନେ ମିନିମମ୍ ଯେତିକି ହେଇପାରିବ। ଆଜ୍ଞା।
ମୁଁ ତାଙ୍କ ସହିତ କଥା ହେଇଛି, ସେ ରିଡ୍ୟୁସିଂରେ 9%ରେ କରିବେ।
ରିଡ୍ୟୁସିଂରେ ମାନେ ଯେଉଁଟା ଫ୍ଲାଟ୍ରେ ବର୍ତ୍ତମାନ କହୁଛନ୍ତି,
ରିଡ୍ୟୁସିଂରେ ସେ 9%ରେ କରିବେ, ଯେଉଁଟା ଫ୍ଲାଟ୍ରେ କହୁଛନ୍ତି। ସେ ରିଡ୍ୟୁସିଂରେ ଅଲରେଡ଼ି ମୁଁ ତାଙ୍କୁ ଗୋଟେ ଗାଡ଼ିର କେସ୍ ବି ଦେଇଛି। ଯଦି ସେ କରିଦେଲେ, ୟେସ୍, 9%ରେ ଯଦି ହେଇଗଲା, ତାହେଲେ ମୁଁ ଡେଫିନେଟଲି ମୁଁ ଆପଣଙ୍କ ୟୁଟ୍ୟୁବରେ କହିବି, ମୁଁ 9%ରେ ଆପଣଙ୍କୁ ଗାଡ଼ି ଦେବି ରିଡ୍ୟୁସିଂରେ।
ରିଡ୍ୟୁସିଂରେ ଇଣ୍ଟରେଷ୍ଟ ରେଟ୍ ବାର୍ଷିକ ଲକ୍ଷେ ଟଙ୍କାରେ 9,000 ଟଙ୍କା, ପୁଣି ସିଏ ବି ରିଡ୍ୟୁସିଂରେ।
ଆଜ୍ଞା, ମୁଁ ଚେଷ୍ଟା କରୁଛି। ମୁଁ କଥା ଦେଖନ୍ତୁ, ମୁଁ କନଫର୍ମ କରୁନି। ତାଙ୍କୁ ଗୋଟେ ଗାଡ଼ି ଦେଇଛି, କେସ୍ ଦେଇଛି, ଯଦି ସେ କରିଦେଲେ, ଏକ୍ସପେରିମେଣ୍ଟ ଚାଲିଛି, ଯଦି ସେ କରିଦେଲେ ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି କି 9%ରେ ହେଉଛି କି ନାହିଁ।
ଏକ୍ସପେରିମେଣ୍ଟ ଚାଲିଛି ଆଜ୍ଞା। ତେବେ ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ରେ, ରେଡ୍ ହ୍ୱାଇଟ୍ରେ ଅଛି ଆମର କ୍ୱିଡ୍ ଅଛି। ଏଇଟା ଭାଇ କମ୍ପାନୀରେ ହେଇଥିଲା ନା?
ହଁ, ଏଇଟା ହେଉଛି ଆନିଭର୍ସରୀ ଏଡିସନଟା ଅଛି ଆଉ ଗାଡ଼ି ବହୁତ ହି ବଢ଼ିଆ ଅଛି।
ଓହୋ
2018ର ଗାଡ଼ି ଅଛି ଆଉ ଏଇଟା ବହୁତ ରେୟାର ଭର୍ସନ୍।
ଆଜ୍ଞା।
ଏ ଗାଡ଼ି ବହୁତ ହି ରେୟାର ଭର୍ସନ୍ ଆଉ ଫାଷ୍ଟ ଓନର ଗାଡ଼ି। ଗାଡ଼ି ଚାଲିଛି ଜମାରୁ 6000 ଚାଲିଛି, 6399 ହଜାର କିଲୋମିଟର ଚାଲିଛି।
18। ଲୋକ କହିବେ ଆମର ଏଇ କ୍ୱିଡ୍ ଗୁଡ଼ା ଏତେ କମ୍ କାହିଁ ଚଲାଉଛନ୍ତି ଲୋକ ନେଇକି?
18। ଆକ୍ଚୁଆଲି କ୍ୱିଡ୍ ଗୁଡ଼ା ଏତେ କମ୍ରେ ହିଁ ରନିଂ ବେଶୀ ରହୁନି ନା ପ୍ରାୟ ଦେଖିବେ।
ହଁ, ପର୍ସନାଲ ଗାଡ଼ି ଯେହେତୁ ଆପଣ।
ନାଇଁ, ପର୍ସନାଲ ଗାଡ଼ି ଆଉ କ୍ୱିଡ୍ ପ୍ରାୟତଃ ଲେଡ଼ିଜ୍ ଚଲାନ୍ତି ଆଉ ୟଙ୍ଗ ଜେନେରେସନ୍ ପିଲା, ନହେଲେ ଓଲ୍ଡ ଏଜ୍ ଲୋକ ଚଲାନ୍ତି। ବିଜନେସମ୍ୟାନ୍ ଏମାନେ ସବୁ ଟିକେ କ୍ୱିଡ୍ ଚଲାନ୍ତିନି, କାରଣ ତାଙ୍କର ବହୁତ ବାଟ ଯିବାର ଥାଏ, ଟୁର୍ ଫୁର୍ ଥାଏ ତାଙ୍କର। ସେଥିପାଇଁ ସେ ଟିକେ କ'ଣ SUV ସେଗମେଣ୍ଟ ଟିକେ ପାୱାରଫୁଲ୍ ଗାଡ଼ି ସେ ନିଅନ୍ତି।
powerful ଗାଡ଼ି। ହଁ,
ତ ଏ ଗାଡ଼ି ସେଥିପାଇଁ ଏତିକି ଚାଲିନି। ତାପରେ ମଝିରେ ତ କୋଭିଡ଼ ଥିଲା, 2 ଇୟର୍ସ କୋଭିଡ଼ ଥିଲା। ତ ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ 430।
4,30,000, ଆନିଭର୍ସରୀ ଏଡିସନ୍, 18।
18।
ଇଏ ମାଇଲେଜ କେତେ ଆସୁଛି?
20 ପ୍ଲସ୍।
ଆମର ମାନୁଆଲ ଅଛି।
ମାନୁଆଲ, ଅଟୋମେଟିକ୍ ନୁହଁ।
ଏଇଟା କେତେ ଟଙ୍କା ଡିପିରେ ହେବ ଭାଇ?
70-80 ହଜାର ଦିଅନ୍ତୁ, ମୁଁ ଚେଷ୍ଟା କରିବି।
5 ବର୍ଷ ପାଇଁ ହେଇଯିବ?
ସବୁବେଳେ ଚେଷ୍ଟା କରିବେ ଡିପି ଟିକେ ଅଧିକ ଦେବା ପାଇଁ।
5 ବର୍ଷ ପାଇଁ।
ହଁ।
ଆଉ ଗୋଟେ କଥା ମୁଁ ବୁଝିପାରୁନି, ରେନଲ୍ଟ କ୍ୱିଡ୍ ଏବେ ଯେଉଁ ଆସିଲା, ଏଇ ଯେଉଁ ହେଡ଼ଲାଇଟ୍ଟାକୁ କ'ଣ ପାଇଁ ବନ୍ଦ କରିଦେଲେ ମୁଁ ଜାଣିନି। ଏବେ ଗୋଟେ ନର୍ମାଲ ଆମର ଦେଉଛନ୍ତି DRL, ତା ତଳେ ହେଡ଼ଲାଇଟ୍ ଦେଉଛନ୍ତି। ସେଇ ଡିଜାଇନଟା ମୋତେ ଏତେ ଖାସ୍ ପସନ୍ଦ ଆସୁନି। ଆପଣମାନଙ୍କୁ ପସନ୍ଦ ଆସିଥାଇପାରେ, କିନ୍ତୁ ମୋତେ ଏଇ ଡିଜାଇନଟା ବହୁତ ପସନ୍ଦ ଆସିଛି। ଆପଣଙ୍କୁ କେମିତି ଲାଗୁଛି ଡିଜାଇନ, ସେଇଟା ବି ଯେମିତି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଏଠି ହ୍ୱାଇଟ୍ କଲର୍ କ୍ୱିଡ୍ ପାଖରେ ଆଉ ଗୋଟେ ସିଲଭର କଲର୍ ବି କ୍ୱିଡ୍ ଅଛି। ଆଜି ସବୁ କ୍ୱିଡ୍ ସବୁ ରହିଯାଇଛି ବହୁତ, ନାଇଁ କି?
କ୍ୱିଡ୍ ତ ସବୁବେଳେ ସାଇନା ମୋଟର୍ସରେ ହିଁ ଥାଏ।
ଆଉ ଆମେ କହିବା ସବୁ ବଜେଟ୍ର ଦେଖିକି ଭାଇ ଆମର ସବୁ ଗାଡ଼ି ରଖିଥାନ୍ତି।
କ୍ୱିଡ୍ର ବହୁତ ଡିମାଣ୍ଡ ବି ରହୁଛି।
ଏଠି ଗୋଟେ ସିଲଭର କଲର୍ କ୍ୱିଡ୍, କ'ଣ କେମିତି ଅଛି ଗାଡ଼ି?
ଏଇଟା 2018ର ଅଛି କ୍ୱିଡ୍ RXT।
ଆଜ୍ଞା,
ଗାଡ଼ି ଚାଲିଛି 9777, 9777 କିଲୋମିଟର ଚାଲିଛି।
9777,
ଗୁଡ୍ କଣ୍ଡିସନରେ ଅଛି ଗାଡ଼ି।
19ର?
ନାଇଁ, 18ର ଅଛି।
18, 4 ବର୍ଷ ଭିତରେ 10,000 ବି ହେଇନି ନାଇଁ?
କୋଭିଡ଼ ହେଇଯାଇଥିଲା ନା, ସେଥିପାଇଁ କି 2 ଇୟର୍ସ ଯେଉଁ କୋଭିଡ଼ ହେଇଯାଇଥିଲା, ପ୍ରାୟ କଷ୍ଟମର ଚଲେଇ ନାହାନ୍ତି ଗାଡ଼ି। ତ ସେଥିପାଇଁ କିଲୋମିଟର ଦେଖିବେ ଆପଣ, ଏଇ ଯେଉଁ 2 ବର୍ଷ ଭିତରେ କିଲୋମିଟର ବହୁତ କମ୍ ରହୁଛି।
ଆଉ ଆମର କହିବା ଓନର ରଖିଛନ୍ତି ଗାଡ଼ି କେମିତି?
ମେଣ୍ଟେନ୍ କରି ରଖିଛନ୍ତି। 9000 ଚାଲିଛି ଗାଡ଼ି। ଗାଡ଼ି ଦେଖିକି କଣ୍ଡିସନ ଜାଣିପାରୁଥିବେ। ଆଉ ଗୋଟେ ଅଫସୋସର କଥା, ଏଇ ଗାଡ଼ି ବୋଧେ ଅବି ଜଣେ କଷ୍ଟମର ବସୁଛନ୍ତି, ଫାଇନାଲ କରୁଛନ୍ତି,
ମାନେ ପ୍ରୋସେସିଂ ଚାଲିଛି।
ଚାଲିଛି।
କଥାବାର୍ତ୍ତା ଚାଲିଛି ତାଙ୍କ ସହିତ।
ଆଉ ଦେଖନ୍ତୁ, ଯଦି ସିଏ ଏଇଟା ଆମର ନେଇଗଲେ ଆହୁରି ବି କୁଇଡ଼ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ଆଉ ଏଇଟା ଆମର ଟପ୍ ମଡ଼େଲ୍ ଅଛି ପୁରା।
RXT।
800 ସିସିରେ top model.
800 CC top model.
First owner ବି ଅଛି ବୋଧେ?
ଆଜ୍ଞା।
ଆଉ ଆମର କେତେ ଟଙ୍କା ପଡ଼ିବ ଏଇଟା?
ଏଇଟା ଆପଣଙ୍କର ଫାଇନାଲ୍ ଅଛି 3.80, କିନ୍ତୁ କଷ୍ଟମର ଆମ ପାଖରେ ବାର୍ଗେନିଂ କରୁଛନ୍ତି 3.60। ବର୍ତ୍ତମାନ ଯେଉଁ କଷ୍ଟମର ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ, ଦେଖିବା କ'ଣ କରିହେବ।
ଆଜ୍ଞା। ଆଉ 3,80,000 ଟଙ୍କା ଫାଇନାଲ୍ ପ୍ରାଇସିଂ ଅଛି, ନେଗୋସିଏସନ୍ ଉପରେ ବି ଚାଲିଛି। ଆଉ ଯଦି ଏ ଗାଡ଼ି ରହିଲା, ଆପଣ ଆସିକି ନେଗୋସିଏସନ୍ ବି ଅଳ୍ପ କିଛିଟା ହାଲକା ଫୁଲକା କରିକି ବି ନେଇକି ଯାଇପାରିବେ। ଆଉ ଏଇଟା ଭାଇ କେତେ ଟଙ୍କା ଡିପିରେ ହେବ?
ଏଇଟା ଆପଣଙ୍କର 50,000 ଦେଲେ ବି ହେଇଯିବ।
ମାତ୍ର 50,000 ଟଙ୍କା ହେଇଯିବ।
50,000 ଦେଲେ ହେଇଯିବ।
ଆଉ କେତେ 5 ବର୍ଷ ପାଇଁ ହେଇପାରିବ?
ଆରାମସେ ହେଇଯିବ 5 ବର୍ଷ।
କେତେ EMI ଆସିବ ଦେହରେ? ଆଉ
EMI ପାଖାପାଖି ସେଇ 5,000 ପ୍ଲସ୍ ଆସିବ।
1.5 ଲକ୍ଷ ଟଙ୍କା ଦେଲେ?
1.5 ଲକ୍ଷ ଦେଲେ ସେଇ 4,000 5,000 ଭିତରେ ହିଁ ରହିବ।
ଆଉ କୁଇଡ଼ ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ ବି ଅଲ୍ଟୋ ଅଛି। ଏଇଟା VXI ନା LXI ଅଛି?
ଏଇଟା VXI ଅଛି, 2017-18ର ଗାଡ଼ି। ଆଉ ଗାଡ଼ି ହେଉଛି ଫାଷ୍ଟ ଓନର୍ ଗାଡ଼ି।
800।
ଆଉ ଗାଡ଼ିର ଚାଲିଛି 28,000 ଚାଲିଛି।
28,000।
ଆଜ୍ଞା।
ଏଇଟା ବି 18 ନା 17, 17 18, 17 18 ଗାଡ଼ି ଅଛି।
17 18, 17 ଲାଷ୍ଟର ଆଉ।
ଆଉ ଗାଡ଼ି ଆମର ଇଏ ମାଇଲେଜ୍ କେତେ ତଥାପି ଆସିବ?
ପାଖାପାଖି 20 ପ୍ଲସ୍ ଆସିବ।
ଆଉ ଆମର କହିବା ଏଇ ଯେଉଁ କୁଇଡ଼ ଅଲ୍ଟୋ ଭିତରେ ଯଦି ଜଣେ କନଫ୍ୟୁଜ୍ ହେଉଛନ୍ତି, କେମିତି କ'ଣ ନେଉଛନ୍ତି, କେଉଁ ଗାଡ଼ି ପ୍ରିଫର୍ କରୁଛନ୍ତି?
ଦେଖନ୍ତୁ, ପ୍ରାୟ ଲୋକ ମାରୁତି ଚଲେଇ ଚଲେଇକା ତାଙ୍କୁ ଯଦି ଆଉ ଭଲ ଲାଗୁନଥିବ ମାରୁତି ଚଲେଇ, ସେ କୁଇଡ୍ ଗୋଟେ ନୂଆ ଗାଡ଼ି ଚଲେଇବାକୁ ଚାହୁଁଛନ୍ତି। ଆପଣ ସବୁବେଳେ ସାମସଙ୍ଗ ଫୋନ୍ ଧରୁଥିଲେ, ପୁଣି ଆପୋଲୋ ଫୋନ୍ ଧରିଲେ ନା ନାହିଁ? ତ ସେଇଭଳିଆ ଲୋକ କିଛି ଡିଫରେଣ୍ଟ ଚାହୁଁଛନ୍ତି, ଟିକେ ମସଲାଦାର ହେବା ଦରକାର। ତ ସେଥିପାଇଁ କି ରେନୋକୁ ଯାଉଛନ୍ତି, ୟା ଫିର୍ ଏବେ ପୁଣି ଟାଟାକୁ ଯାଉଛନ୍ତି। ଯେମିତି ଟାଟା ଆମର ଡାଉନ୍ ଥିଲା, ପୁଣି ଟାଟାକୁ ଯାଉଛନ୍ତି।
ବଢ଼ିଲାଣି ଆସ୍ତେ ଆସ୍ତେ, ସେଲ୍ ବି ବଢ଼ିଲାଣି।
ଆଜ୍ଞା।
ଭଲ ଗାଡ଼ି ପାଇଁକା।
ତ ଗାଡ଼ି, ହଁ, ନିହାତି ଗାଡ଼ି ବହୁତ ହି ଭଲ ଅଛି, କିନ୍ତୁ ଅଲ୍ଟୋ 800 ଠାରୁ ଫାର୍ ବେଟର୍ ରହିବ କୁଇଡ୍।
କୁଇଡ଼।
କୁଇଡ୍ ଫାର୍ ବେଟର୍ ରହିବ, ସ୍ପେସିୟସ୍ ରହିବ, ଗୋଟେ ଲୁକ୍ ଆସିବ, ମିନି SUV ସେଗମେଣ୍ଟର ଗୋଟେ ଲୁକ୍ ଆସିବ କୁଇଡ୍ର।
ଆଉ ଏଇଟା ତଥାପି କେତେ ଟଙ୍କା ପଡ଼ିଯିବ ଭାଇ?
ଏଇଟା ଆପଣଙ୍କୁ ଫାଇନାଲି ଆସିବ 2.75। ଏଇଟା 2.80 କହିଥିଲି, 2.75 ଲାଷ୍ଟ।
17 18।
18।
ତଥାପି ଆ ଦେହରେ କ'ଣ ନେଗୋସିଏସନ୍ ଅଛି?
2.75ରେ ଆପଣ ଜାଣିଛନ୍ତି ଓନରସିପ୍, ମେସିନ୍ ପଲିସ୍, ଇନ୍ସୁରାନ୍ସ।
କାହିଁକି ନା ଦେଖନ୍ତୁ, ଅଲ୍ଟୋ ଗାଡ଼ି ଗୋଟେ ଲୋକଙ୍କ ବଜେଟ୍ ଥାଏ ସେଇ 1.5 ଲକ୍ଷରୁ 2.5 ଲକ୍ଷ କି 2 ଲକ୍ଷ 20 30।
ଆଜ୍ଞା।
ଆଉ ଆପଣ ଯଦି କହିଲେଣି 2,70,000, 2,75,000, ଆଉ କିଛିଟା ହେଇପାରିବ ଯଦି?
75। ଦେଖନ୍ତୁ, ବର୍ତ୍ତମାନ ଯେମିତି ଆମର ଡିସ୍କସନ୍ ଚାଲିଥିଲା ସେ ଯେଉଁ କୁଇଡ୍ ଉପରେ ନେଗୋସିଏସନ୍ କରୁଛନ୍ତି କଷ୍ଟମର, ଦେଖିବା କଷ୍ଟମର ଆସିଲେ ଦେଖିବା କେମିତି କ'ଣ କରିହେବ, କିନ୍ତୁ ଫାଇନାଲ୍ ପ୍ରାଇସ୍ 275, ଦେଖିବା ତାପରେ।
275। ତା ଦେହରେ RC included ଆଉ ଇନ୍ସୁରାନ୍ସ ବି ଇନକ୍ଲୁଡେଡ଼ ତା ସାଙ୍ଗରେ।
RC, ଇନ୍ସୁରାନ୍ସ, ମେସିନ୍ ପଲିସ୍, ଆଉ ଯଦି ଗାଡ଼ିରେ ଯାହା କାମ ଥିବ, ଛୋଟ ମୋଟ କାମ ମୁଁ କରିକି ଦେଉଛି।
ଆଉ ଏଇଟା ଭାଇ କେତେ ଟଙ୍କା ଡିପିରେ ହେଇଯିବ?
ଏଇଟା ପାଖାପାଖି ସେଇ 60-70 ହଜାର ତାରି ଭିତରେ ଡିପି ଦେଲେ ହେବ। କିନ୍ତୁ ଆଜ୍ଞା, କିନ୍ତୁ ସବୁବେଳେ ପ୍ରିଫର କରନ୍ତୁ ଡିପି ଟିକେ ଅଧିକ ଦେବା ପାଇଁ।
ମିନିମମ୍ଟା।
ଡିପି ଅଧିକ ଦେଲେ ଆପଣ ଇଣ୍ଟରେଷ୍ଟ କମ୍ ଦେବେ।
ଆଉ ତଥାପି 1.5 ଲକ୍ଷ ଟଙ୍କା ଦେଇଦେଲେ କେତେ 5 ବର୍ଷ ପାଇଁ କେତେ EMI ଆସିବ?
ସେଇ ଆପଣଙ୍କର 5,000 ପାଖାପାଖି ଆସିଯିବ।
5,000 ଭିତରେ ଆସିବ।
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ, ଆମର କହିବା ଭୁବନେଶ୍ୱର ଲୋକ ଗାଡ଼ି ଟିକେ ପସନ୍ଦ କରନ୍ତି ବେଶୀ, ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଆଜ୍ଞା। ଆଜ୍ଞା।
ଆଉ ତା ଡିମାଣ୍ଡ କେମିତି ଦେଖୁଛନ୍ତି? ଓ ଆମର କହିବା 02 କଥା କହିବା, ଆଉ କେମିତି କ'ଣ ରହୁଛି?
ଠିକ୍ ଅଛି ସାର୍। ଦେଖନ୍ତୁ, ଭୁବନେଶ୍ୱର ଖାଲି କ'ଣ ସବୁ ଯାକ ଭଲ ଲୋକ ରହୁଛନ୍ତି? ଓଡ଼ିଶା ସାରା ଆଉ କେଉଁଠି ରହୁନାହାନ୍ତି?
ହୁଁ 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 ହୁଁ
ଲୋକଙ୍କର ମାଇଣ୍ଡଟାକୁ ସବୁବେଳେ ଚେଞ୍ଜ କରିବାକୁ ହେବ। ଭୁବନେଶ୍ୱର ଗାଡ଼ି ଭଲ, ଆମର ରାଉରକେଲା ଗାଡ଼ି ଖରାପ, ସେମିତି କିଛି ନାହିଁ।
ହୁଁ ହୁଁ
ସବୁ ଜାଗାରେ ଭଲ ଭଲ ଲୋକ ରହୁଛନ୍ତି। ଗାଡ଼ି ନମ୍ବରକୁ ନେଇକି ଆମେ ଯଦି ଗାଡ଼ିକୁ ଜଜ୍ କରିବା, ସେଟା ଠିକ୍ ହେବନି। ଯେମିତି ବହି ମଲାଟକୁ ଦେଖିକି ଆମେ ଯଦି ଗୋଟେ ବହିକୁ ଜଜ୍ କରିବା, ତାହେଲେ ଆମେ ମୂର୍ଖାମିର ପରିଚୟ ହେବା।
ହୁଁ ହୁଁ। ଆଉ କିନ୍ତୁ ମୁଁ ପଚାରିବା ରିଜନ୍ କାରଣ ଆମ ଦର୍ଶକ ବନ୍ଧୁଙ୍କ ପାଟିରୁ ମୁଁ ନିଜେ ଶୁଣିଛି ଯେ OD 02ଟା ଥିଲେ ଆମର ଯୋଉ ସେଠି ବି ଗାଡ଼ି ଥୁଆ ହେଇଥିଲା, ଲୋକ କହିବେ ନାଇଁ ଭୁବନେଶ୍ୱର ଗାଡ଼ିଟା, ସେଇ ମାଇଣ୍ଡ ସେଟ୍ଟା ରହୁଛି।
କାହିଁ ଭୁବନେଶ୍ୱର ହେଲେ କ'ଣ ଭୁବନେଶ୍ୱର ଖାଲି ସବୁ କୋଟିପତି ରହୁଛନ୍ତି, ଆଉ କୋଉଠି ରହୁନାହାନ୍ତି? ସେମିତି କିଛି ନାହିଁ।
ଆଜ୍ଞା।
ଗାଡ଼ିର କଣ୍ଡିସନ ଦେଖନ୍ତୁ। ହଁ, ଆଉ ଗୋଟେ କଥା, ଯଦି ଆପଣ ପୁରୀ ଗାଡ଼ି ଦେଖୁଛନ୍ତି କି ବ୍ରହ୍ମପୁର ଗାଡ଼ି ଦେଖୁଛନ୍ତି, ତାକୁ ଟିକେ କେୟାରଫୁଲି ଦେଖିକି ନିଅନ୍ତୁ। ରଷ୍ଟେଡ୍ ହେବାର ଚାନ୍ସ ଥାଏ, ସେଇଟା ଦେଖିକି ନେବେ।
ବ୍ରହ୍ମପୁର ଗାଡ଼ି ବି ପୁରୀ।
ବ୍ରହ୍ମପୁର ଆଉ ଆପଣଙ୍କର ପୁରୀ ଗାଡ଼ି।
ତେବେ ଏଠି ଆମର ହ୍ୱାଇଟ୍ କଲର୍ ଅଲ୍ଟୋ ପାଖରେ ଆଉ ଗୋଟେ ସେଭରଲେଟ୍ ସ୍ପାର୍କ ଅଛି, ଯୋଉଟାକି ଆପଣଙ୍କୁ ବଜେଟ୍ ସେଗମେଣ୍ଟରେ ପୁରା ମିଳିଯିବ। ଆଉ ଆମର ବନେଟ୍ ବି ଯାହା ଭାଇ ଆମର ହେଇଛି, ସେଇଟା ଆପଣ ଅପଡେଟ୍ କରିକି ଦେବେ।
କରିକି ଦିଆହେଇଯିବ। ଯେହେତୁ ଗାଡ଼ି ଆଜି କାଲି ଆସିଛି, ତ ସେଥିପାଇଁ ମୁଁ କରିପାରିନି, ମୁଁ କରିଦେବି ଏଇଟା।
ଏଇଟା LS ନା LT ଅଛି?
ଏଇଟା ଆପଣଙ୍କର LT ଅଛି, Top model.
ଟପ୍ ମଡ଼େଲ୍। ଆଉ ଇଏ ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର।
କେଉଁ ଇୟର୍ ଅଛି?
2012ର ଅଛି।
ତଥାପି କେତେ ଗଡ଼ି ଯାଇଛି ଗାଡ଼ି?
ଗାଡ଼ି ଚାଲିଛି 30,000 ଚାଲିଛି, 30,610 କିଲୋମିଟର ଚାଲିଛି।
ଇଏ ମାଇଲେଜ୍ ତଥାପି କେତେ 16 17 ଧରିକି ଚାଲିବ ନା କେତେ ଆସିବ?
20 ପ୍ଲସ୍ ଆସିବ।
20 ପ୍ଲସ୍ ଆସିବ।
ଆଜ୍ଞା।
ଆଉ ଏ ଗାଡ଼ି ଆପଣଙ୍କର ସାଉଣ୍ଡ ଯଦି ଆପଣଙ୍କୁ ଶୁଣେଇବି, ଏ ଗାଡ଼ି ଆମର ବନେଟ୍ ହଉ, ଡୋର୍ ଥର୍ଡ଼ ହଉ, ଆପଣ ଆସିକି ନିଜେ ଦେଖିପାରିବେ, ଅଲ୍ଟୋର ଚେକ୍ କରିପାରିବେ, କୁଇଡ଼ର ଆର୍ ଚେକ୍ କରିପାରିବେ, ଜାଣିପାରିବେ ଜିନିଷ କ'ଣ ରହୁଛି।
ଆଉ ଇଏ କେତେ ଟଙ୍କା ତଥାପି ପଡ଼ିବ ଭାଇ?
ଏଟା ଆପଣଙ୍କୁ ଫାଇନାଲି ପ୍ରାଇସ୍ ଆଜ୍ଞା, ମୁଁ ଏପଟ ସେପଟ କଥା କହେନି, ଫାଇନାଲି ପ୍ରାଇସ୍ 1,15,000ରେ ମୁଁ ବନେଟଟା କରିକି ଦେବି, ଓନରସିପ୍ ମେସିନ୍ ବୋଲି ସେ ସବୁ କରିଦେବି, 1,15,000।
1,15,000, 12 ଗାଡ଼ି, LT top model ଗାଡ଼ି ଅଛି, ଫାଷ୍ଟ ଓନର୍ ବି ଗାଡ଼ି ଅଛି।
12ର ଗାଡ଼ି। LT।
ଆପଣ ଆସନ୍ତୁ, ଦେଖନ୍ତୁ। ଇନ୍ସୁରାନ୍ସ, RC transfer ସେଇଟା ଇନକ୍ଲୁଡେଡ଼, ସେଇଟା ଭାବନ୍ତୁନି ଆପଣଙ୍କୁ ଦେବାକୁ ପଡ଼ିବ, ସେଇଟା ଇନକ୍ଲୁଡେଡ଼ ପ୍ରାଇସିଂ ଭିତରେ। ଆଉ ଆମର ଯେମିତି କହିବା, ଇନ୍ସୁରାନ୍ସଟା ଭାଇ ଆପଣଙ୍କ ତରଫରୁ ଥାର୍ଡ଼ ପାର୍ଟି ମିଳିବ।
ଥାର୍ଡ଼ ପାର୍ଟି।
ଯଦି ପ୍ରାଇସିଂ ଯଦି ଭଲ ହେଲା, ତାହେଲେ ଫାଷ୍ଟ ପାର୍ଟି ବି ଆପଣ ପାଇପାରନ୍ତି।
କଷ୍ଟମର ଯଦି ପେ କରିବେ, ସେ ଦେଇପାରିବେ।
ଦେଇପାରିବେ। ଏଠି ଆଉ ଗୋଟେ ବ୍ଲାକ୍ କଲର୍ରେ ଟୟୋଟା ଇଟିଓସ୍ କ୍ରସ୍ ଅଛି ଆମର। ଏଇଟା କ'ଣ ଅଛି, ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ଡିଜେଲଟା ଅଛି, ଏଇଟା ଭିଡି ମଡେଲଟା ଅଛି।
Black colour top model.
Top ମଡେଲଟା ଅଛି, 2014ର, 62,000 ଚାଲିଛି। ଏଇଟା ଜଣେ ବୁକିଂ କରିଛନ୍ତି, 4.10ରେ ବୁକ୍ କରିଛନ୍ତି ଏ ଗାଡ଼ି।
4,10,000 ବୁକିଂ ଅଛି।
ଆଜ୍ଞା।
4,10,000 ଟଙ୍କାର ବୁକିଂ ଅଛି। ଆଉ 0005 ନମ୍ବର ଯିଏ ବି ନେବେ, ତାଙ୍କୁ ବଢ଼ିଆ ଗୋଟେ ଫାଇଭ୍ ନମ୍ବର ୟୁନିକ୍ ନମ୍ବର ଜାଣିଦେବେ ଯେ ସେଇ ଗାଡ଼ିଟା ଯାଉଛି, ଏଇ ଗାଡ଼ିଟା ଏଇ ଲୋକର ମାନେ ଜାଣିଦେବେ। ଆଉ ଯେ ଗାଡ଼ି ବୁକିଂ ହେଇଯାଏ, ସେ ଗାଡ଼ି ଉପରକୁ ଯିବନି। ଏଠି ଆଉ ଗୋଟେ ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ବି ଅଛି ଆମର, ସ୍କାଏ କହିବେ ଗ୍ରେ କଲର୍ରେ ଅଛି।
ଆଜ୍ଞା।
ଆଉ ଏଇଟା ଭାଇ କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲଟା ଅଛି, 2014ର ଅଛି। ଆଉ ଏ ଗାଡ଼ି ଜଣେ ବୁକିଂ କରିଥିଲେ, ତ 20 ଦିନ ମୁଁ ଗାଡ଼ି ତାଙ୍କ ପାଇଁ ହୋଲ୍ଡ କଲି, କିନ୍ତୁ ତାଙ୍କର ଲୋନ୍ ହେଇପାରିଲାନି। ଆଉ ତ ଗାଡ଼ିର ଫାଇନାଲି ପ୍ରାଇସ୍ ଅଛି ଏଇଟା 3,50,000 ଆସିବ।
କୋଉ ଇୟର ଥିଲା?
2014ର।
ଚାଲିଛି କେତେ?
ଚାଲିଛି 54,000।
କେତେ କହିଲେ? 3 ଲକ୍ଷ 3 ଲକ୍ଷ 50, 14ର ଗାଡ଼ି?
50 ଆସିବ ଫାଇନାଲ୍। 14ର ଗାଡ଼ି।
8 ବର୍ଷ ଗାଡ଼ି।
ହଁ, ଡିଜେଲଟା ଅଛି ନା।
ଆଉ କ'ଣ ନେଗୋସିଏସନ୍ ହବ?
ଡିଜେଲ ଅଛି, କାମ ସବୁ କରିକି ଦେବା, ଇନ୍ସୁରାନ୍ସ ନଥିଲେ କରିକି ଦେବା, ମେସିନ୍ ପଲିସ୍ କରିକି ଦେବା। ନହେଲେ ଗୋଟେ କାମ କରିବା କି, ନେକ୍ସଟ ଭିଡ଼ିଓ ଗୋଟେ କରିବା ଆମେ, ଇନ୍ସୁରାନ୍ସ ଆଉ ଓନରସିପ୍ ଗୁଡ଼ା କରିବାନି, ଖାଲି ଗାଡ଼ି ରେଟ୍ ହିଁ କରିବା। ପ୍ରାୟ ଲୋକ ବୁଝିପାରିବେ, କାରଣ ପ୍ରାୟ ଜାଗାରେ ଆପଣଙ୍କର ଓନରସିପ୍ ପାଇଁ କି ଏକ୍ସଟ୍ରା ପଇସା ନେଉଛନ୍ତି।
ହଁ, ଏକ୍ସଟ୍ରା ପଇସା ନେଉଛନ୍ତି।
କିନ୍ତୁ ସାଇନା ମୋଟର୍ସ ଓନରସିପ୍ରେ ଆପଣ 5,000 ଲାଗୁ, 3,000 ଲାଗୁ, ମୋର ଇନକ୍ଲୁଡ଼ିଂ ରହୁଛି।
ଆପଣ ଇନକ୍ଲୁଡ଼ିଂ ରହୁଛି। ଆଉ ଏଇଟା ତଥାପି ଡିପି ଆପଣ କେତେ ଧରିକି ଚାଲିବେ? ସେଇ ଲକ୍ଷ କେତେ ଟଙ୍କା ନେଇଛି?
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଦିଅ।
ଲକ୍ଷ ଟଙ୍କା। ଡିଜେଲ 3 ଲକ୍ଷ କେତେ କହିଲେ?
50।
3 ଲକ୍ଷ 50। ଆଉ ଖାସ କରି ଡିଜେଲ ଗାଡ଼ି ଅଛି, ଆପଣ 20 ମାଇଲେଜ ପାଖାପାଖି ଆସିବ ବୋଧେ।
ଆରାମସେ ଆସିବ।
ଆଉ ଛୋଟ ଗାଡ଼ିରେ ଆପଣ ଡିଜେଲ, ପୁଣି ଗ୍ରାଣ୍ଡ ଆଇଟେନ୍ ହୁଣ୍ଡାଇ ଗାଡ଼ି, ଟେନସନ୍ ନେବା ଦରକାର ନାହିଁ। ସ୍ପେୟାର ପାର୍ଟସ୍ ବି ସବୁ ମିଳିଯିବ। ଆଉ ଅଲ୍ଟୋ ଏଇ ଯେଉଁ ଆମର ମାରୁତି ଅଛି କି ସ୍ପେୟାର ପାର୍ଟ ଭିତରେ କେତେ ଟଙ୍କା ଡିଫରେନ୍ସ ଆସିବ?
କିଛି ନାହିଁ, ନର୍ମାଲ ଡିଫରେନ୍ସ, କିଛି ମାନେ ଅଧିକ ନାହିଁ।
ମିଳିଯିବ ଭାଇ ସବୁଠି।
ଆରାମସେ ମିଳିବ, ହୁଣ୍ଡାଇର ମିଳିବନି?
ଆଉ ହୁଣ୍ଡାଇ ଯଦି କହିବା ନା, କ୍ରେଟା ସେଲିଂରେ ଟପ୍ରେ ଅଛି। ଏସ୍ୟୁଭି ସେଗମେଣ୍ଟରେ ଯଦି କହିବା କମ୍ପାକ୍ଟ ଅଛି, ଟପ୍ରେ ବର୍ତ୍ତମାନ ଅଛି। ଆଉ ଏଷ୍ଟିଲୋ ଗୋଟେ ଅଛି, ହ୍ୱାଇଟ୍ ଆଉ ବ୍ଲାକ୍ରେ ଅଛି। ଏଇଟା କ'ଣ ବ୍ଲାକ୍ଟା କରିଛନ୍ତି ବୋଧେ?
ହଁ, କଷ୍ଟମର କରିଛନ୍ତି ବ୍ଲାକ୍। ଏଟା ହେଉଛି 2010ର ଜେନ୍ ଏଷ୍ଟିଲୋ, ଅବି ଆସିକି ପହଞ୍ଚିଲା। ଗାଡ଼ି ନମ୍ବରଟା ବି ବହୁତ ବଢ଼ିଆ ଅଛି, 9393। ଆଉ ସେକେଣ୍ଡ ଓନର୍ ଅଛି। ଆଉ 2010ର LXI, ଏଟା କେ ସିରିଜ୍ ମଡେଲ। ଆଗରୁ ଗୋଟେ ଜେନ୍, ହଁ, ଆଗରୁ ଗୋଟେ ଜେନ୍ ଏଷ୍ଟିଲୋ ଥିଲା, ଯୋଉଟା ନାନୋ ସେଗମେଣ୍ଟ ଟାଇପ୍ର ଆସେ, କିନ୍ତୁ ଏଟା ହେଉଛି ଆପଣଙ୍କର କେ ସିରିଜ୍ ମଡେଲ।
1000 ସିସି। କେ ସିରିଜ୍ ଫାଷ୍ଟ ଏଇଥିରେ ଆସିଥିଲା।
ହଁ, ଏଥିରେ ଆସିଥିଲା, ୱାଗନରରେ ବି ଆସିଥିଲା।
ୱାଗନର ଆସିଥିଲା।
ଆଜ୍ଞା।
ଆଉ ଆପଣଙ୍କର ଏଇଟା କୋଉ ଇୟର ଅଛି?
2010ର।
ଆଉ କେତେ ଚାଲିଛି?
ଏକ୍ଜାକ୍ଟଲି ସେଇ ମୁଁ ଜାଣିନି, ତଥାପି ସେଇ 50,000 ଭିତରେ ଚାଲିଥିବ।
First owner?
ନାଇଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର, କଟକ ଗାଡ଼ି ଅଛି। ଆଉ ଯିଏ ଓନର ଆପଣ ଦେଖିକି ଆଣିଥିଲେ, ସିଏ ତଥାପି ଗାଡ଼ି ସାଙ୍ଗରେ ତାଙ୍କ ରିଲେସନ୍ କେମିତି ଥିଲା?
ଆଜ୍ଞା। ଗାଡ଼ି ସହିତ ରିଲେସନ୍ ମାନେ କେଉଁ ରିଲେସନ୍?
ସେ ଓନରଙ୍କ ସାଙ୍ଗରେ, ଗାଡ଼ି ସହିତ ଓନରଙ୍କ ରିଲେସନ୍ କେମିତି ଥିଲା, ତାକୁ କେଉଁ ଟ୍ରିଟମେଣ୍ଟ କରୁଥିଲେ?
ନିହାତି ଭଲ ରଖିଥିବେ ଯଦି ସେ, ମାନେ ସେଟା ତ ଅବି ମୁଁ ଜାଣିପାରିବିନି। ଗାଡ଼ି କିଛି ଦିନ ମୁଁ ଚଲେଇଲା ପରେ, ଦେଖିଲା ପରେ ମୁଁ ଆପଣଙ୍କୁ କହିପାରିବି।
ଏଇଟା ଲାଟେଷ୍ଟ ଆଇଛି।
ଏଇଟା ଅବି ସାଙ୍ଗେ ସାଙ୍ଗେ ଆସିଛି। ଆଉ ତ ଆପଣଙ୍କୁ ଆପଣ ବାଇକ୍ ସହିତ କେମିତି ରହୁଛି ରିଲେସନ୍?
ବହୁତ ବଢ଼ିଆ।
ବହୁତ ବଢ଼ିଆ ନା? ମୋତେ ମୋ ଗାଡ଼ି ସହିତ, ମୋ ସାଇନା ମୋଟର୍ସ ହେଉଛି ମୋର ଗୋଟେ ଝିଅ, ମୁଁ ତାଙ୍କୁ ବହୁତ ଭଲ ପାଏ। ତ ଓନର୍ ବି ତାଙ୍କ ଗାଡ଼ିକି ବହୁତ କେୟାର ରଖୁଥିବେ। ଆଉ ଯଦି କେୟାର ନ ରଖୁଥିବେ, ତାହେଲେ 2010ର ଗାଡ଼ିର ଅବସ୍ଥା ନଥାନ୍ତା। ତ 10ର ଗାଡ଼ି ବହୁତ ଭଲ ଅଛି, ସେ ସେତିକି ଭଲ ପାଆନ୍ତି ବୋଲି ଡୁଆଲ୍ ଟୋନ୍ କରିଛନ୍ତି।
ଅବସ୍ଥା। ଆଉ କେତେ ଟଙ୍କା ପଡ଼ିଯିବ ଭାଇ?
ଏଇଟା ଆପଣଙ୍କୁ ଫାଇନାଲି ଆସିବ, ଫାଇନାଲି 1,35,000 ଦେବେ।
1,35,000, 10ର LXI।
LX।
ଇଏ ମାଇଲେଜ ତଥାପି କେତେ ଆସିବ? ତ ସେ 20 ପାଖାପାଖି ଆସିବ ବୋଧେ, ନା କେତେ ଆସିବ? 1000 ସିସି ଗାଡ଼ି।
ଆଜ୍ଞା। ହଁ, 20 ପ୍ଲସ୍ ଆସିବ।
20 ପ୍ଲସ୍ ପାଖାପାଖି। ଏଥିରେ କିନ୍ତୁ ରିଫାଇନାନ୍ସ ହେଇପାରିବନି, ଓଆର ଗାଡ଼ି ଅଛି। ଆପଣ ଆସିକି ମାନେ ଏଇଟା ଫିକ୍ସ ପ୍ରାଇସ୍ ବି ଅଛି।
ଫିକ୍ସ ପ୍ରାଇସ୍, ଆଉ ତାଠୁ କମେଇବେନି, ଆଠୁ କମେଇଲେ ବହୁତ।
1,35,000।
1,35,000 ଫାଇନାଲି ଆସିବ।
ତା ଭିତରେ ବାରମ୍ବାର ଯେମିତି କହୁଛି, ଆରସିଟା ଆଉ ଇନ୍ସୁରାନ୍ସଟା ଇନକ୍ଲୁଡ଼ିଂ, ଭାବନ୍ତୁନି ଏକ୍ସଟ୍ରା କରିବାକୁ ପଡ଼ିବ, ତା ଦେହରେ ଇନକ୍ଲୁଡ଼ିଂ। ଏଠି ଗୋଟେ ୱାଗନର ବି ଅଛି, ମେରୁନ୍ କଲର୍ରେ ଅଛି। ଏଇଟା ଭାଇ କୋଉ ଇୟର୍ ଅଛି?
ଏଟା ଲାଷ୍ଟକୁ ସାଇନା ମୋଟର୍ସ ଏଟା ସ୍ମୃତି ହେବ, ହେଲା, ମ୍ୟୁଜିୟମରେ ରହିବ। ଠିକ୍ ଅଛି। ତ 2010ର ୱାଗନର VXI ଗାଡ଼ି କଣ୍ଡିସନ ତ ଜାଣିଛନ୍ତି, କାହିଁକି ଯାଉନି ମୁଁ ତ ଜାଣିନି। ଭାଇ ବି କହିଥିଲେ ଛାତ କଲରଟା କରିକି ଆମେ ଦେଇଦେବା। ଠିକ୍ ଅଛି। ତ ଗାଡ଼ି 135 ବି ଆସିବ।
ଏଇଟା ବି ସେ 1,35,000।
ଆଜ୍ଞା।
ଜି, ଏଇଟା ବି 1,35,000, ସେଇଟା 1,35,000।
ଆଜ୍ଞା।
ଆପଣ ଆସନ୍ତୁ, ଯଦି ହାଇଟ୍ ଗାଡ଼ି ଟିକେ ଦରକାର, ୱାଗନର ବି ଅଛି। ଉପରେ ଯେଉଁଟା ଦେଖୁଛନ୍ତି, ସେଇଟା ଅଲରେଡ଼ି ଅପଡେଟ୍ କରି ଦିଆହେବ, ଟେନସନ୍ ନିଅନ୍ତୁନି। ଆସିକି ସୁଜିତାଙ୍କ ସାଙ୍ଗେ କଥା ହୁଅନ୍ତୁ, ସାଇନା ମୋଟର୍ସ କି ତାଙ୍କ ଯେଉଁ ଅଛନ୍ତି ଷ୍ଟାଫ୍, ତାଙ୍କ ସାଙ୍ଗରେ କଥା ହେଇକି। ଆଉ ରିଫାଇନାନ୍ସ ହେଇପାରିବନି, ଆରସି ଆଉ ଇନ୍ସୁରାନ୍ସ ଆପଣ ଇନକ୍ଲୁଡ଼ିଂ ପାଇଯିବେ 1,35,000 ଟଙ୍କା।
ଆଜ୍ଞା।
ଆଉ ଏଇଟା ଆମର ଅଛି, ଏଇଟା ବି କଟକ ଗାଡ଼ି ଅଛି। ଆପଣ ଆସନ୍ତୁ, ୱାଗନର ଗାଡ଼ି ଯଦି ଚାହୁଁଛନ୍ତି, 1.5 ଲକ୍ଷ ଅଣ୍ଡରରେ ଦରକାର ଗୋଟେ। ଭାଇ, ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ ଭଲ ଅଛି, ଲୋକ କାହିଁକି ନେଇନାହାନ୍ତି ସେଇଟା ମୁଁ ଭାବୁଛି।
ପୁଣି ୱାଗନର ଗାଡ଼ି।
ୱାଗନର ଗାଡ଼ି ନେଇନାହାନ୍ତି।
ଏଠି ଆଉ ଗୋଟେ ସେ ମେରୁନ୍ କଲର୍ ଅଛି। ଏଇଟା କୋଉ ଇୟର୍ ଅଛି କିନ୍ତୁ?
2015 ଲାଷ୍ଟର ଗାଡ଼ି ଅଛି।
15 ଲାଷ୍ଟ, VXI ନା LXI?
ଗାଡ଼ି VXI। ଗାଡ଼ି ଚାଲିଛି 56,000 ପାଖାପାଖି ଚାଲିଛି।
56,000।
ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ଆଉ ତଥାପି ଆମର କହିବା
ଆଉ ଏଟା ବି କଷ୍ଟମର ଡୁଆଲ ଟୋନ୍ କରିଛନ୍ତି।
କରିଛନ୍ତି।
ଆଜ୍ଞା।
ବ୍ଲାକ୍, ଯାହା ଲୋକଙ୍କ ପସନ୍ଦ ହିସାବରେ ସେ ଚେଞ୍ଜ କରନ୍ତି ତାଙ୍କ ଜିନିଷକୁ।
ଆଉ ହଁ ଆଜ୍ଞା।
ଆଉ ଏଇଟା ଆମର କହିବା କେତେ ଟଙ୍କା ପଡ଼ିବ?
ଏଇଟା ଆପଣଙ୍କୁ ଫାଇନାଲି ଆସିଯିବ 3,35,000।
3,35,000 ଟଙ୍କା।
ଆଜ୍ଞା।
ଆଉ ଲୋକ କହିବେ, ଭାଇ, ଅଲଗା ସୋରୁମ୍ରେ 3,30,000 ରହୁଛି, ସୁଜିତ ଭାଇର 5,000 ଟଙ୍କା କାଇଁ ଅଧିକା?
ଆଉ ଦେଖନ୍ତୁ, କେଉଁଠି କ'ଣ ରେଟ୍ ରହୁଛି ସେଇଟା ତ ମୁଁ କହିପାରିବିନି। ମୁଁ ଗାଡ଼ିର କଣ୍ଡିସନ୍ ଦେଖିକି ଆଣେ, ଆଉ ତାପରେ ମୋର ଇନକ୍ଲୁଡ଼ିଂ ସବୁ ରହୁଛି ନା। ଯଦି ସେ ଇନକ୍ଲୁଡ଼ିଂ ଗୁଡ଼ା କାଢ଼ିଦେବେ, ତାହେଲେ ଗାଡ଼ିର ପ୍ରାଇସ୍ ପଡ଼ିଯିବ 3,25,000
ତଥାପି 3,25,000 ବିନା ଇନ୍ସୁରାନ୍ସ, RC transfer.
ସବୁ।
ଆଉ ଦେଖିଲେ ସେଇଟା ପ୍ରାଇସିଂଟା ସେଥିପାଇଁ କ'ଣ ପାଇଁ 5,000 ଟଙ୍କା ଅଧିକ ଅଛି, ଆପଣ ଜାଣିପାରୁଥିବେ। ଆଉ ଏଇଟା ଭାଇ କେତେ ଟଙ୍କା ଡିପିରେ ହେବ?
ଏଇଟା ଆପଣଙ୍କୁ ପାଖାପାଖି ଲକ୍ଷେ ଟଙ୍କା ଉପରେ ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା।
ଲକ୍ଷେ ଉପରେ ଦେବାକୁ ପଡ଼ିବ।
ଏଇ କେତେ 3-4 ବର୍ଷ ପାଇଁ ହେବ ବୋଧେ?
ହଁ, ଏଇଟା ଆପଣଙ୍କୁ 3 ବର୍ଷ ପାଇଁ ହେଇଯିବ।
ତଥାପି 1.5 ଲକ୍ଷ ଟଙ୍କା ଦେଲେ କେତେ EMI ଆସିବ?
1.5 ଲକ୍ଷ ଦେଲେ EMI ସେଇ 4,000 ପ୍ଲସ୍ ହେଇଯିବ, 5,000 ପାଖାପାଖି ଆସିଯିବ।
4-5। ଏଇଟା ଆପ୍ରୋକ୍ସିମେଟଲି କହିଛି, ଏଇଟା ସେତିକି ଆସିବନି, ଆପଣ ବଢ଼ି ବି ପାରେ। ଯଦି ଡିପି କମ୍ ଦେବେ ବଢ଼ିପାରିବ ଯଦି।
କଷ୍ଟମର କ'ଣ କରୁଛନ୍ତି, ସେଇଟାକୁ ଭାବି ଦେଇକି କାଲକୁଲେସନ୍ କରି କମେଣ୍ଟ ବକ୍ସରେ ଲେଖି ଦେଉଛନ୍ତି।
ଆଜ୍ଞା
ତ ସେମିତି ହୁଏନି। ମୁଁ କେଉଁ ବ୍ୟାଙ୍କର ନୁହେଁ ଆଜ୍ଞା, ମୁଁ ହେଉଛି ଗୋଟେ ବିଜନେସମ୍ୟାନ୍ ଆଉ ମୁଁ ବିଜନେସ୍ କରେ, ମୁଁ ବ୍ୟାଙ୍କର ନୁହେଁ।
ଆଜ୍ଞା
ଲିପୁନ ବାବୁ ପଚାରୁଛନ୍ତି କେତେ ହେବ, ତ ମୁଁ ଗୋଟେ ନର୍ମାଲି ଆପଣଙ୍କୁ ଜଣେଇ ଦେଉଛି, ଆରି ଭିତରେ ଆସିବ।
କେତେ ହେଇପାରିବ? ରେଞ୍ଜଟା ଏତିକି ଆସିବ। ଆଉ ଆପଣ ଆସିଲେ ସେଇଟା ଭ୍ୟାରି କରିପାରେ। ଆଉ ଯଦି ଡିପି ଅଧିକ ଦେଇ ଦେଉଛନ୍ତି, ମୁଁ ଯେତିକି କହୁଛି ତାଠୁ ବି କମିଯିବ।
ମୁଁ ତ ସବୁବେଳେ କହେ, ଡିପି ଆପଣ ଟିକେ ଅଧିକ ଦିଅନ୍ତୁ, ଯେଉଁଟା ଆପଣଙ୍କ ପାଇଁ କି ବେନିଫିଟ୍।
ତେବେ ସୋରୁମ୍ ଭିତରେ ଦେଖିପାରୁଥିବେ, ଆମର ସାଇନା ମୋଟର୍ସ ଭିତରେ ଗୋଟେ ଅଛି ରେନଲ୍ଟ କ୍ୱିଡ୍ ଅଛି। ଏଇଟା କେଉଁ କଲର୍ ଆକ୍ଚୁଆଲି କହିବା? ମୁଁ ବି କନଫ୍ୟୁଜ୍, ଏଇଟା କେଉଁ କଲର୍ ଆକ୍ଚୁଆଲି?
ଏଇଟା ବ୍ଲୁ କଲର୍ ଆସିବ, ସ୍କାଏ କଲର୍ ଟାଇପ୍ର ଆସିବ।
ଅଲଗା ସେଡ଼୍ର କହିବା, ପିକଅପ୍ ବ୍ଲୁ।
ପିକଅପ୍।
ସାର୍ ଯେମିତି କହିଲେ ଆମର ପିକଅପ୍ ବ୍ଲୁ ଅଛି, ଏଇଟା ଆମର ଅଛି ଅଟୋମେଟିକ୍ରେ RXT।
ଅଟୋମେଟିକ୍। ହଁ, RXT।
ଆମର କହିବା ଏଇଟା କ'ଣ 1000 CC ନା 800 CC?
1000 CC।
1000 CC।
ହୁଁ।
ଆଉ କ୍ଲାଇମ୍ବରଟା ଉପର ମଡ଼େଲଟା।
ହଁ, କ୍ଲାଇମ୍ବର ଗୋଟେ ଅଲଗା ସେଗମେଣ୍ଟ ଆସେ, ଇଏ ଗୋଟେ ଅଲଗା ସେଗମେଣ୍ଟ। କ୍ଲାଇମ୍ବର ବି ଅଟୋମେଟିକ୍ ଅଛି, RXTର ବି ଅଟୋମେଟିକ୍ ଅଛି।
ଆଉ ଏଇଟା କ୍ୱିଡ୍ ଯଦି କହିବା ନୂଆ ଜେନେରେସନ୍ କ୍ୱିଡ୍, ଆପଣ ଭାବୁଥିବେ ଯଦି ପୁରୁଣା, ଇଏ କେଉଁ ଇୟର୍ ଅଛି ଭାଇ?
ହଁ, ନୂଆ ଜେନେରେସନ୍। ଏଇଟା 2020 ଲାଷ୍ଟର ଗାଡ଼ି।
ଗଡ଼ି ଯାଇଛି ତ କେତେ 20,000?
15,000 ଚାଲିଛି।
ଯେ ଆପଣ ଦେଖିପାରୁଥିବେ ଗୋଟେ ଗୋଟେ ଗାଡ଼ି ଆମର ଅଛି 8-9 ହଜାର ଚାଲିଛି, 14-15 ହେଇକି। ଇଏ କିନ୍ତୁ 20,000 ଗାଡ଼ି ଆମର 15,000 ଚାଲିଛି।
ଆଜ୍ଞା। ଆଜ୍ଞା।
ଇଏ ମାଇଲେଜ ତଥାପି କେତେ ଆସିବ ଭାଇ?
ଯାହାହେଲେ ବି 18 ପାଖାପାଖି ଆସିଯିବ।
18 ପାଖାପାଖି।
ଆଜ୍ଞା।
ଆଉ କଣ୍ଡିସନ୍ ତ ପଚାରିବା କଥା ନା, 20 ଗାଡ଼ି। ତଥାପି ଆପଣ ଯଦି ଏଇଟା ଫାଇନାଲ୍ କରୁଛନ୍ତି, ଟେଷ୍ଟ ଡ୍ରାଇଭ୍ କରିକି ବୁକିଂ କରନ୍ତୁ। ବାରମ୍ବାର କହୁଛି, ଟେଷ୍ଟ ଡ୍ରାଇଭ୍ କରିସାରିଲା ପରେ, ଗାଡ଼ି ଚେକ୍ କରିସାରିଲା ପରେ ତାପରେ ବୁକିଂ କରନ୍ତୁ କି ରିଫାଇନାନ୍ସ କରିନେବେ, କ୍ୟାସ୍ ନେବେ, ତାପରେ ହିଁ ଡିସାଇଡ଼୍ କରନ୍ତୁ। ଆଉ କେତେ ଟଙ୍କା ଭାଇ ରଖୁଛନ୍ତି ଏଇଟା?
ଏଇଟା ଆପଣଙ୍କୁ ରେଟ୍ ଅଛି 490।
490, 4,90,000, RXT automatic 1000 CC ଗାଡ଼ି ଆମର ରେନଲ୍ଟ କ୍ୱିଡ୍ର।
ଆଜ୍ଞା।
ଏଇଟା ଫାଇନାନ୍ସ କେତେ ହେବ ଭାଇ?
ଏଇଟା ଫାଇନାନ୍ସ ଯାହାହେଲେ ବି ଯଦି ପ୍ରୋଫାଇଲ୍ ଭଲ ଥିବ, ସେଇ 3.50 ହେଇଯିବ।
3 ଲକ୍ଷ, 3.5 ଲକ୍ଷ ଟଙ୍କା ପାଖାପାଖି ହେଇଯିବ।
ଆଜ୍ଞା।
ଆଉ ଆପଣ ଦେଖନ୍ତୁ, ଆପଣ ଫାଇନାନ୍ସ ଯେମିତି ଭାଇ କହିଲେ ସପ୍ତାହେ ଧରିକି ଚାଲନ୍ତୁ, ମିନିମମ୍ ସପ୍ତାହେ। ଆଉ ଯଦି ପ୍ରୋଫାଇଲ୍
ସପ୍ତାହ ଯଦି ପ୍ରୋଫାଇଲ୍ ଭଲ ଥିବ, ସେମ୍ ଡେରେ ମୁଁ କରେଇଦେବି।
ସେମ୍ ଡେ RC transfer same ଡେରେ କେବେ ହେଇଛି?
ଆଜ୍ଞା। ନାଇଁ, ସେ ସେଲର ବି ରହିବା ଦରକାର ନା, ବାୟର ସେଲର ରହିଲେ ତ କରିପାରିବି।
କେତେ ଟଙ୍କା ଏଇଟା ଆମର କହିଲେ 3.5 ଲକ୍ଷ ଟଙ୍କା ହେଇଛି, 5 ବର୍ଷ ପାଇଁ ହେଇପାରିବ?
ହଁ, 5 ବର୍ଷ ପାଇଁ ଆରାମସେ ହେଇଯିବ।
ତଥାପି 1.5 ଲକ୍ଷ ଟଙ୍କା ଦେଇଦେଲେ କେତେ ଆସିବ?
EMI ସେଇ 5,000 ସମଥିଙ୍ଗ ଆସିବ।
ଆଉ ଆପଣ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ଗାଡ଼ି ଆମର ଯେତିକି କମ୍ପାନୀ ଗାଡ଼ି ଅଛି, ଯେଉଁ ବି ଗାଡ଼ି ଅଛି, କେଉଁ ଗାଡ଼ି ରହିଗଲେ ଆପଣ ଟେନସନ୍ ଲାଗେ ଯେ ନା ଏଇଟା ମେଣ୍ଟେନ୍ କରିବା, ଆମ ପଇସା ଅଧିକ ଖର୍ଚ୍ଚ ହେବ, ଗାଡ଼ି ରହିଗଲେ ଲସ୍?
ସାର୍ ଦେଖନ୍ତୁ, ଫାଷ୍ଟ ଗୋଟେ କଥା କହୁଛି, ମୁଁ ବିଜନେସ୍ କରୁଛି।
ଆଜ୍ଞା।
ମୁଁ ଯଦି କହିବି ଗାଡ଼ି ରହିଗଲା ମୁଁ ଟେନସନ୍ ରହିଗଲି, ତାହେଲେ ମୁଁ ବିଜନେସ୍ କରି ଶିଖିନି। ମୁଁ କେବେ ବି ମୋ ଫେସ୍ରେ ସବୁବେଳେ ସ୍ମାଇଲ୍ ଥାଏ, ଯେତେ କଷ୍ଟ ଆସୁ ଫେସ୍ରେ ସ୍ମାଇଲ୍। ଆଉ ଆପଣମାନଙ୍କୁ ବି କହୁଛି, ଆପଣ ଯେତେ କଷ୍ଟ ବି ଥାନ୍ତୁ, ଯେତେ ଟେନସନ୍ ଥାନ୍ତୁ, ଯଦି ସ୍ମାଇଲ୍ଟା ଥିବ ନା ଫେସ୍ରେ, ଆପଣ ସବୁ ଟେନସନ୍ ଦୂର ହେଇଯିବ।
ଆଉ ୱାଗନରଟା କନ୍ଦେଇଲାଣି?
ତ କେଉଁଟା କହିଲେ?
ୱାଗନରଟା କନ୍ଦେଇଲାଣି?
ନାଇଁ, କାହିଁ କ'ଣ ଦେବ? ଆପଣ ଦେଖୁନାହାନ୍ତି, ବ୍ରିଜା ମୋର ରହିଲାଣି 2 ମାସ।
ଆଜ୍ଞା ଆଜ୍ଞା ହୁଁ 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 ଘର ପାଖରେ, ଘର ପାଖରେ।
ମଝିରେ ଗୋଟେ କ୍ରେଟା ରହିଥିଲା, ଆପଣ ସେତେବେଳେ ଜାଣିଥିବେ, 3 ମାସ ଘର ପାଖରେ 3 ମାସ ରହିଲା, ତଥାପି ମୁଁ ଟେନସନ୍ ଫ୍ରିରେ ଥିଲି। ଆଜି ନହେଲେ କାଲି ଯିବ ଗାଡ଼ି, ବିଜନେସ୍ କଥା।
ଗାଡ଼ି ଜିନିଷ ଗୋଟେ ଏମିତି କେବେ ରହିବନି, ସେ ଯେମିତି ହେଲେ ବି ଯିବ।
ଯେମିତି ହେଲେ ଯିବ, କିଛି ଅସୁବିଧା ନାହିଁ, ଆରାମସେ ଯିବ।
ଆଉ ଆପଣ ଯଦି ଏମିତିଆ ଜବରଦସ୍ତ ଆମର କହିବା ଗାଡ଼ି ନେବାକୁ ଚାହୁଁଛନ୍ତି, ସାଇନା ମୋଟର୍ସ ଆମ ଭାଇନା ଲୋକେସନ୍ କହିଦେବେ। ଭାଇ, ଲୋକେସନଟା
ହଁ, ଆପଣ ଯଦି ଖଣ୍ଡଗିରି ସାଇଡ଼ରୁ ଆସିଥିବେ, ଅପୋଜିଟ୍ରେ ରହିବ ଆପଣଙ୍କର ବେହେରା ଢାବା, ଆମର ତମାଣ୍ଡ ଛକ ଉପରେ ଆମ ସୋରୁମ୍। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସିଥିବେ, ତାହେଲେ ଇଣ୍ଡିଆନ୍ ଅଏଲ୍କୁ ଲାଗିଛି ହିଁ ଆମ ସାଇନା ମୋଟର୍ସ, ଆଉ ଅପୋଜିଟ୍ରେ ରହିବ ଡିସିବି ବ୍ୟାଙ୍କ।
ଆଉ ଲୋକମାନଙ୍କ ସୁବିଧା ପାଇଁକା ଭାଇ ଆମର ଘର ପାଖରୁ ମାତ୍ର କହିବେ 3-4 ମାସରେ ବୋଧେ ଏଠିକି ସିଫ୍ଟ ହେଇଛନ୍ତି ନା କେତେ ମାସ ଭିତରେ?
ହଁ, ଆମର ଯାହାହେଲେ ବି 6 ମାସ ହେଇଗଲାଣି, ଜଣା ପଡୁନି ବିଲିପନ ବାବୁ। ଆମର ଷ୍ଟ୍ରଗଲ୍ ପିରିୟଡ଼ ବହୁତ ଥିଲା। ଆପଣ ୟୁଟ୍ୟୁବରେ ବି ଜାଣିପାରୁଥିବେ ସୁଜିତ ଭାଇ କେତେ ଷ୍ଟ୍ରଗଲ୍ କରି କରିକି ଆସିଛନ୍ତି। ଆଜ୍ଞା, ମୁଁ କେବେ ବି ଆପଣଙ୍କୁ ଠକେଇବିନି, ଏତିକି ପ୍ରତିଶ୍ରୁତି ଦେଉଛି। ମୁଁ ଯେତିକି ଟଙ୍କାର ଗାଡ଼ି ଆଣିଛି, ମୁଁ ସେଇ ମାର୍ଜିନ୍ ରଖୁଛି 20ରୁ 30 ହଜାର, ତା ଭିତରେ ହିଁ ଗାଡ଼ି ଦେଉଛି। ତା ମାନେ ନୁହେଁ ଯେ ସୁଜିତ ଭାଇ ସୋରୁମ୍ କରିଦେଲେ, ଷ୍ଟାଫ୍ ରଖିଦେଲେ, ରେଟ୍ ବଢ଼େଇ ଦେଉଛନ୍ତି, ସେମିତି କିଛି ନାହିଁ। ଆପଣ ମାର୍କେଟ ଷ୍ଟଡି କରନ୍ତୁ। ମୋ ଭିଡ଼ିଓ ଦେଖୁଛନ୍ତି, ଅନ୍ୟଙ୍କର ଡିଲରଙ୍କର ଭିଡ଼ିଓ ଦେଖନ୍ତୁ ଲିପୁ ବାବୁଙ୍କ ଚ୍ୟାନେଲରେ, ତାପରେ ଜାଣିପାରିବେ ସୁଜିତ ଭାଇ ୟା ଫିର୍ ଅଲଗା କେଉଁ ଡିଲର ରେଟ୍ ଆମେ ହାଇ ରଖିନୁ। ହଁ, କାଁ ଭାଁ ଯଦି କେଉଁ ଡିଲର ହାଇ ରଖୁଛନ୍ତି, କିନ୍ତୁ ରେଟ୍ ବଢ଼ିଛି ଆଜ୍ଞା।
ଆଉ ସବୁବେଳେ କମ୍ପିଟେଟିଭ୍ ବି ରହିଥାନ୍ତି। ମୁଁ ଯେଉଁଟା ବି ପଚାରେ, ଜେନ୍ୟୁନ୍ ବି କଥା କୁହନ୍ତି। ଯଦି କିଣିବାକୁ ଚାହୁଁଛନ୍ତି, ଲୋକେସନଟା କହିଦେଲେ ଆପଣ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ବି ଆସୁଥିବ। କମେଣ୍ଟ କରିବାକୁ ଯଦି ନ ଭୁଲନ୍ତି। ସାଇନା ମୋଟର୍ସର ବି କେତେ ଟଙ୍କା କ'ଣ ଆପଣଙ୍କୁ ଅଧିକ ଲାଗିଲା, କମେଣ୍ଟ ଯେମିତି ହେଲେ ବି କରନ୍ତୁ। ଆମେ ସୁଜିତ ଭାଇଙ୍କ ସାଙ୍ଗେ କଥା ହେବାକୁ ଚେଷ୍ଟା କରିବୁ ଯେ ପ୍ରାଇସିଂଟା ଆଉ କେମିତି କ'ଣ ହେଇପାରିବ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଏମିତି ସପୋର୍ଟ କରିଥାନ୍ତୁ। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିବେ। ଗାଡ଼ି ଯଦି କିଣୁଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ନମ୍ବର ବି ଅଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଏପର୍ଯ୍ୟନ୍ତ ସୁଜିତ ଭାଇ, ମୁଁ ରହିଲୁ ସାଇନା ମୋଟର୍ସ ତରଫରୁ। ନମସ୍କାର।